ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଜ୍ଞା, ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ, କୀର୍ତ୍ତନ ପ୍ରେମୀ, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ାଏ କଳାକାର ମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ। କିନ୍ତୁ ଆଜି ଗୋଟେ ନୂଆ ଚେହେରା, ନୂଆ ମୁହଁ କୀର୍ତ୍ତନ ଜଗତର, ଆଉ ଜଣେ କୀର୍ତ୍ତନ ଗାୟିକାକେ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁଁ। ତ ଆସୁନ୍, ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର କୀର୍ତ୍ତନ ବିଷୟରେ କିଛି ଜାନ୍ମା। ଆଜ୍ଞା, ଜୁହାର।
ଜୁହାର।
ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହଲା କରି ତ ନିଜର ପରିଚୟ ଟିକେ ଦେମା ଆମର ଦର୍ଶକ ମାନକେ।
ହଁ, ମୋର୍ ନାଁ ସୁଭଦ୍ରା ବରିହା, ଗାଁ ନାଁ ଲହଙ୍ଗୀର, ଆଉ ଲହଙ୍ଗୀର ଗ୍ରାମର ନୃସିଂହ ମହିଳା ଦଳର ଗାୟିକା ମୁଁ।
ହୁଁ ହୁଁ ଆଉ କୀର୍ତ୍ତନ କରବାଟା କେତେ ବଛର ହେଇଗଲା?
2 ବରଷ ଆଗରୁ କରିଥିଲୁ, ଲକଡାଉନ ଆଗରୁ, ଆଉ ଏବେ ଗଲା ବର୍ଷରୁ କରୁଛୁ।
ମାନେ ଲକଡାଉନରେ ମଝିରେ ଟିକେ ବନ୍ଦ ହେଇଯାଇଥିଲା ନାଇଁ କି?
ହଁ, ବନ୍ଦ ହେଇଯାଇଥିଲା।
ଆଚ୍ଛା, କେନ୍ ଉଦଣ୍ଡ କୀର୍ତ୍ତନରେ?
ଉଦଣ୍ଡ, ହଁ।
ଆଚ୍ଛା, କେନ୍ତା ଗୀତ ମାନେ ସେ ପହଲା ଗୋଟେ ଗୀତଟେ ଶୁଣାବା ଆମର ଦର୍ଶକ ମାନକେ।
ହଁ।
ତ ଆଜିର ସାକ୍ଷାତକାରଟା ଟିକେ ହଟକେ ହେବାର୍କେ ଯାଉଛେ, କାଏଁ ଯେ ବୋଇଲେ ଅନେକ ଥର ଆପଣମାନେ ଦେଖିଛନ୍ ଆମର ସାକ୍ଷାତକାର ମାଧ୍ୟମରେ କେବଳ ଗାହକକେ ଆମେ ନେଇକରି ଆସୁ, କିନ୍ତୁ ଆଜି ତାଙ୍କର ଗୀତର ତାଲେ ତାଲେ ଟିକେ ମୃଦୁଙ୍ଗର ବାଜନା ଟିକେ ନାଇଁ ହେଲେ ନାଇଁ ମଜା ଲାଗେ। ତ ସେଥିର୍ଲାଗି ବାହାକ ଆଜ୍ଞା ବି ଆମର ସାଙ୍ଗେ ଅଛନ୍, ଯେ କି ଇନ୍ଦ୍ରମଣି ପାତ୍ର, ତାର ସାଙ୍ଗେ ସାଙ୍ଗେ ଗୌତମ ଆଜ୍ଞା ଅଛନ୍, ଯେ କି ଟିକେ ଛକ୍ ଛକ୍ କରସି, କାଣା ବୋଲସନ୍ ସେଟା ତ ମୁଇଁ ନି ଜାନି, ଝାମ କି କାଣା ବୋଲସନ୍, ସେ ଜାମ କି ଆମ୍ ଯେ ହେଟା ଟିକେ ଟିକେ ବଜାବେ ବୋଲେ ତାର ଟିକେ ମଜା ଲାଗ୍ବା, ନାଇଁ କେଁ? ତ ଯିବା, ଗୋଟେ ସୁନ୍ଦର ଗୀତଟେ ହଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ।
ଗୁରୁ ହେ ତୁମେ ଦୟା ସାଗର, ଦୟା ସାଗର, ତୁମେ ଦୟା ସାଗର। ଗୁରୁ ହେ ତୁମେ ଦୟା ସାଗର, ଦୟା ସାଗର, ତୁମେ ଦୟା ସାଗର। ଗୁରୁ ମୋ ଦେବତା ଜଗତ କରତା, ଗୁରୁ ମୋ ଦେବତା ଜଗତ କରତା, ଗୁରୁ ବ୍ରହ୍ମା ବିଷ୍ଣୁ ହର। ଗୁରୁ ହେ ତୁମେ ଦୟା ସାଗର, ଦୟା ସାଗର, ତୁମେ ଦୟା ସାଗର।
ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରକୃତିରେ ଆମର ବିଶ୍ୱାସର ବାହାରେ ଯେତେବେଳେ ଆମେ ପହିଲା ଗୀତ ଗାଇବାର ଲାଗି କହିଥିଲୁ, ସେ ଗୁରୁଙ୍କର ନାଁ ହିଁ ଧରିଥିଲେ, ଗୁରୁ ବନ୍ଦନା ହିଁ କରିଥିଲେ। ତାକୁ ବହୁତ ବଢ଼ିଆ କଥା। ଆଉ ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ଆରେ ମୂଢ଼ ମନ ବୁଝାଇ କହୁଛି ଗୁରୁ ପାଦେ ଆଶ୍ରା କର। ମାନେ ସେ ଗୁରୁଙ୍କର ନାମରେ ଯେହେତୁ ସେ ଗାଇଛନ୍, ନିହାତି ଭାବେ ଜାଣିପାରୁଥିବେ ଗୁରୁର ମହତ୍ୱଟା କେତେ ରହିଛି କେନ୍ସି ବି ଜିନିଷରେ। ତ ସେଥିଲାଗି ପହଲା ହିଁ ପଚରାବାର୍କେ ଚାହିଁମି ଯେ କିଛି ଗୋଟେ ଶିଖବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ୍ସି। ତ ଆପଣ ଏଇ କୀର୍ତ୍ତନ ଶିଖବାର ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ ତ ମୋର୍ ମା ବାପା ଗୁରୁ ମତନ। ଗୁରୁ ନି କରବାର୍ ଥିଲେ ମୁଇଁ ଆଜି ଦିନ ତ ହଁ କରବାର୍ ଲାଗି ଯାଉଛେଁ ଗୁରୁ।
ଆଚ୍ଛା, ମନୁଷ୍ୟ ମନୁଷ୍ୟ ଜୀବନରେ ପହଲା ଗୁରୁ ନିଜର ପିତା ମାତା।
ଯେ ନି କରବାର୍ ତେଲ।
କିନ୍ତୁ କୀର୍ତ୍ତନ କେ ଆଇବାର ଲାଗି ବି ଯଦି ପିତା ମାତା ଗୁରୁ ଆନ୍ ବୋଲେ ସେ ପିତା ମାତା କେତେ ମହାନ ହେଇଥିବେ, ଆଉ ସେ ଝିଅଟା ବି କେତେ ମହାନ ଯେ ନିଜର ପିତା ମାତା କେ ଗୁରୁ ବୋଲି ପାଇଛନ୍। ବହୁତ ବଢିଆ କଥା। ଆପଣଙ୍କ ପରିବାର?
ମୋର୍ ମା ବି ଗାୟିକା ହନ୍, ମାମୁଁ ଘର ନ ରହିକରି ତାନେ ବି କୀର୍ତ୍ତନ ପାର୍ଟି କରୁଛନ୍।
ଏବେ ବି ଶିଖୁଛନ୍?
ହଁ, ଇହାଦେ।
ଆଚ୍ଛା, କେନ ମାଙ୍କର ନାଁ ଟିକେ କହିଥିବେ?
ସବିତା ବରିହା ଆଉ ବାପା ନାଁ କାର୍ତ୍ତିକ ବରିହା।
କାର୍ତ୍ତିକ ବରିହା।
ହଁ।
ଆଚ୍ଛା, ପରିବାର କିଏ କିଏ ଅଛନ୍ତି ଇହାଦେ?
ଶାଶୁ ଘର କି?
ଶ୍ୱଶୁର ଘରେ?
ଶାଶୁ ଘରେ ଆମେ ବହୁତ ପରିବାର ଅଛୁ। ବୋଲେ ଆମେ ଚାରିଟା ମାଇ ପିଲା ଅଛୁ। ଆଉ ଭାଇମାନେ ହେନ୍ତା ଚାରିଟା ଭାଇ ଅଛନ୍, ଶାଶୁ ମା ଅଛନ୍।
ଆର୍ ମା ଘରେ?
ମା ଘରେ ବାପା ମା, ଭାଇ ଦୁଇଟା ଅଛନ୍, ଭଉଣୀ ଗୁଟେ, ଭାଣିଜୀ ଦୁଇଟା ଅଛନ୍। ଗୋଟେ ଭାଇର ବିହା ସରିଲାନ।
ହୁଁ ହୁଁ ଯେହେତୁ କୀର୍ତ୍ତନ କେ ନେଇକରି ବି ପିତା ମାତା ହିଁ ଗୁରୁ ଆନ୍, ତ ନିହାତି ଭାବେ ଏଇ କୀର୍ତ୍ତନ କେ ହେବା ଲାଗି ବହୁତ ପ୍ରେରଣା ମିଳିଥିବା।
ହଁ। ହଁ।
ବହୁତ ସପୋର୍ଟ କରୁଥିବେ ପରିବାର ଲୋକ।
ଛୋଟ ବେଲୁଲେ ମା ସାଙ୍ଗେ ସବୁବେଲେ ଗୀତ ଏନ୍ତା ଗୁଆ ଗୁଇ କରୁଥିଲି, ଆରୁ ତାକର ସାଙ୍ଗେ ହିଁ ଗୀତଟା ସବୁ ହେଇଟା ହେଇଛି ନ।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛେ କଥାବାର୍ତ୍ତାଟା। ଯେହେତୁ ପରିବାର ଲୋକମାନଙ୍କର ଯଦି ଭଲ ଭାବେ ସପୋର୍ଟ ନାଇଁ ରହିଲା, ତ କେନ୍ସି ବି ଜିନିଷ କରବାର୍ ଲାଗି ହେଲେ ଟିକେ ଯେନ୍ତା ଗଲେ ବହୁତ କଷ୍ଟ ହେସି।
ହଁ।
କିନ୍ତୁ ବହୁତ ସରଳ ହେଇଥିବା, ଯେହେତୁ କୀର୍ତ୍ତନରେ ଗାଉଛନ୍ ଆଉ ପରିବାରର ବହୁତ ବଢିଆ ସମର୍ଥନଟା ମିଲୁଛେ। ପଢାପଢିଟା କେନ କରୁଥିଲେ, କେତେ କରିଛନ୍?
ପଢ଼ାପଢ଼ି ମେଟ୍ରିକ ପାସ୍ କରିଛେ ବାଦିକଟା ହାଇସ୍କୁଲ।
ଆଉ?
ଆମର ଆଉ ହେତ୍କି ନି ପଢିନ ଆଗକେ।
ହେତ୍କି ନ ବନ୍ଦ ହେଇଗଲା ନି କେଁ?
ହଁ।
ଆଚ୍ଛା, ଆମେ ଯେତେବେଲେ କୀର୍ତ୍ତନଟା ପହିଲା କରସୁଁ ନାଇଁ କେଁ?
ହଁ।
ଜୀବନର ପହିଲା କୀର୍ତ୍ତନଟା କେନ୍ ଜାଗାରେ ହେଇଥିଲା ଆଉ କେନ ପହିଲା ମଣ୍ଡଳୀଟା କେନ୍ତା ଥିଲା ଆଉ କୀର୍ତ୍ତନ ବି କେନ୍ତା ହେଇଥିଲା?
ଆମର୍ ଗାଁରେ ହେଇଥିଲା ପହିଲା ମଣ୍ଡଳୀ। ଯେନ୍ ବର୍ଷ ପହିଲା ଶିଖିଲୁ ହେଟା ଗାଁ ନ ପହିଲା ମଣ୍ଡଳୀ ହେଲା।
ପହିଲା ମଣ୍ଡଳୀ।
ତାପରେ ଛତିଶଗଡ଼ ଆଡ଼େ ଗଲୁ। ଆରୁ ହେଟା 2 ବରଷ ବନ୍ଦ ହେଇଗଲା।
ଏନ୍ତା ଧୀରେ ଧୀରେ ବଢି ଚାଲିଛି ନାଇଁ କେଁ?
ହଁ।
ଓହୋ, ତ କେନ୍ତା ହଉଥିଲା ତାର ପଦେ ଟିକେ ଦଉଁ ଦର୍ଶକ ମାନକେ।
କଲା ମେଘ ଭାସି ଯା ରେ, କାଲିଆକୁ ଦେବୁ ମୋର ଜୁହାର, କାଲିଆକୁ ଦେବୁ ମୋର ଜୁହାର। କଲା ମେଘ ଭାସି ଯା ରେ, କାଲିଆକୁ ଦେବୁ ମୋର ଜୁହାର, କାଲିଆକୁ ଦେବୁ ମୋର ଜୁହାର। ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ ଆଖିର, ଧୋଇ ଦେ ଚରଣ ତୋର, କାଲିଆକୁ ଦେବୁ ମୋର ଜୁହାର, କାଲିଆକୁ ଦେବୁ ମୋର ଜୁହାର।
ବଡ଼ା ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଏଇଟା ହିଁ ଆଜ୍ଞା ମା ବାପାଙ୍କର ଆଶୀର୍ବାଦ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଛି ଯେ ଏଭଳିଆ କଣ୍ଠଟେ ରହିଛି ଆଉ ଏତ୍କି ସେ କଣ୍ଠର ତାର ଗୋଟେ ମଧୁରତା ରହିଛି, ସେ ଗୀତର ବି ଯେନ୍ ପ୍ରକାର ଭଲ ଲାଗୁଛେ ଶୁଣବାର୍ ଲାଗି ବି, ଆଉ ନିହାତି ଆମର ଦର୍ଶକ ମାନଙ୍କୁ ବି ଭଲ ଲାଗୁଥିବା। ଖାଲି ଆପଣମାନେ ଆମର ସାକ୍ଷାତକାର ଦେଖିଲେ ନାଇଁ ହୁଏ, ଯେତ୍କି ବି ଦର୍ଶକ ମାନେ ଦେଖୁଛନ୍ ମଝିରେ ମଝିରେ ଗୋଟେ ଗୋଟେ ଦୁଇ ଦୁଇଟା ପାଞ୍ଚ ପାଞ୍ଚଟା ଲାଇକ୍ କରୁଥିବେ ଆଉ ଏନ୍ତା ଆମର କୀର୍ତ୍ତନ ଭକ୍ତ ମାନକେ ପ୍ରେରଣା ଦଉଥିବେ ଆଉ ଟିକେ ଉତ୍ସାହିତ କରୁଥିବେ, ତେବେ ଯାଇକିରି ଆମର ଅଞ୍ଚଳର କୀର୍ତ୍ତନ ପ୍ରେମୀ ମାନେ ଭଲ ଭଲ ଗୀତ ମାନେ ଶୁଣବାର ଗୋଟେ ସୁଯୋଗ ପାଇପାରିବେ ଆଉ ଏଇଭଳିଆ କୀର୍ତ୍ତନ ଭକ୍ତ ମାନକେ, ନୂଆ ନୂଆ କୀର୍ତ୍ତନ ଭକ୍ତ ମାନକେ ଭେଟବାର ଗୋଟେ ସୁଯୋଗ ପାଉଥିବେ ସବୁବେଳେ ସବୁ ସମୟରେ। ବହୁତ ବଢିଆ ଲାଗୁଛେ। ଯେତେବେଲେ ଆମେ ଛୁଆ ହେଇକିରି ଥିଲା ମାନେ ଟୁକେଲ ବେଲା ଯେତେବେଳେ ମା ଘରେ ଥିଲା, ସେ ସମୟରେ ଭାବିଥିଲା କି କୀର୍ତ୍ତନ ଗାୟକଟେ ହେମି ବୋଲିକିରି?
ହଁ। ହଁ, ଛୋଟ ବେଲୁ ମୁଇଁ 4-5 ପଢୁଥିଲା ବେଲୁ ବି ଗୀତ ଗାଉଥିଲି। ହେନ୍ତା ପିଲା ପାର୍ଟି କୀର୍ତ୍ତନ ପାର୍ଟି ସାଙ୍ଗେ ନଉଥିଲେ ମତେ ସବୁକେ ଗାଇବାର୍ ଲାଗି ଆଉ ଗୋଏ ବୋଲୁଥିଲେ ଭଲ ଲାଗୁଛେ ବୋଲି। ତାପରେ ପଢାପଢି ଆଗକେ ଚାଲିଲା। ହାଇସ୍କୁଲ ଗଲା ବେଲେ ହାଇସ୍କୁଲ ନ ବି ହେନ୍ତା ଗୀତ ଗୁତା ଗାଉଥିଲି ସ୍କୁଲରେ। ତାପରେ ସେ ଟୁକେଲ ବେଲେ କୀର୍ତ୍ତନ ନି କରିଥେଇ। ତାପରେ ଏଇଟା ଶାଶୁ ଘରେ ହେଲା ବେଲେ ଆଗରୁ ତ ଟୁକେଲ ବେଲେ ଗଉଥିଲା ବୋଇଲେ ଆଉ କହିଲେ ହେଟା ବେଲେ ହେଟା କଲୁ।
ଆରାମ ହେଲା ନାଇଁ କେ?
ହଁ।
ଇହାଦେ ଆପଣଙ୍କର ଲଙ୍ଗେର ଗାଁର ଲୋକ କେନ୍ତା କହେସନ୍ ଏଇ କୀର୍ତ୍ତନ କେ ନେଇକିରି?
ହଁ, ବହୁତ ଖୁସି ହେସନ୍। ଆମର୍ ଗାଁ ନାଁ ରହୁଛେ, କୀର୍ତ୍ତନ ପାର୍ଟିଟେ ଏନ୍ତା ଅଛନ୍ ବୋଲିକରି ବୋଲସନ୍ ଆଉ ସମସ୍ତେ ଖୁସି ହେସନ୍। ହଁ।
ଯେତେବେଲେ ଖାଲି ଟାଇମ୍ ସମୟଟେ ମିଲ୍ସି, ଏମିତି ତ ମାନେ ପରିବାର ଭିତରେ ଜଞ୍ଜାଳ ଭିତରେ ଥାଇକରି ବିଭିନ୍ନ କାମ କବାର, ରନ୍ଧା ବଢା, ଛୁଆ ପିଲାକେ ସକିଲବାଟା, ସମକେ ଦେଖଭାଲ କରବାଟା, ତ ସେଥି ସମୟ ପଲେଇ ଯାଉଥିବା। ତ ଏଇ କୀର୍ତ୍ତନର ଗୀତ ମାନେ କେତେବେଲେ ଟିକେ ଅଭ୍ୟାସ ହେସି?
ଅଭ୍ୟାସ ବେଲେ ସେ ଦ୍ୱିପହର ଟାଇମ୍ କେ ଖାନା ପିନା କାମ କବାର୍ ସବୁ ସାରି କରି ହେତ୍କି ବେଲେ କେତେବେଲେ ହେସି କି ସେ ବେଲ ବୁଡ଼ା ରନ୍ଧା ବଢା ସାରି ସୁରା କରି ଆଖଡ଼ା ନି କରବାର୍ ଆଗରୁ ଟିକେ ଦେଖା ଦୁଖି ଗାନା ଗୁନି ଶୁନା ଶୁନି କରିଥିସୁଁ ଆଉ କୀର୍ତ୍ତନ କଲା ବେଲେ ହେଟାକେ ଅଭ୍ୟାସ କରସୁଁ।
ଆଚ୍ଛା, କୀର୍ତ୍ତନରେ ଅନେକ ଗୁଡେ ଜାଗା ଯାଇଥିବେ ନାଚି, ଅନେକ ଗୁଡେ କୀର୍ତ୍ତନ ଭକ୍ତ ମାନକେ ଦେଖିଥିବେ ବି ୟୁଟ୍ୟୁବ ମାଧ୍ୟମରେ ହେଲା କି ଆର୍ ବି ବିଭିନ୍ନ ମଣ୍ଡଳୀରେ। ତ କାହାର କେ ଟିକେ ବେଶୀ ଭଲ ଲାଗ୍ସି, କାହାର ଗୀତ ଗାଇବାର ଲାଗି ଟିକେ ଇଚ୍ଛା ଅଛି ଆଉ କେନ୍ତା ଗୀତ ଗାଇବାର ଲାଗି ଇଚ୍ଛା ଅଛି?
ବେଶୀ ବେଲେ ମତେ ଲେଡିଜ ପାର୍ଟିର ଗୀତ ମାନଙ୍କୁ ହେତେ ବେଶୀ ପସନ୍ଦ ନି ଲାଗେ। ଜେଣ୍ଟସ ପାର୍ଟିର ବୀରେନ୍ଦ୍ର ଜୁଆଡ଼ିର ଗାନା ଭଲ ଲାଗ୍ସି।
ଭଲ ଲାଗ୍ସି।
ହଁ।
ତ କେନ୍ତା ଗୀତ ଭଲ ଲାଗ୍ସି, ସେଥିର୍ ପଦେ ଟିକେ ଦେମା।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ ଗାଁ ମୁଣ୍ଡର ସେ ମଶାଣି, ହାତ ଠାରି ଡାକେ ଚାଲିଆ ରେ ଗାଁ ମୁଣ୍ଡର ସେ ମଶାଣି।
ମାନେ ବଡ଼ା ସୁନ୍ଦର ଲାଗୁଛେ। ଆଉ କେନ୍ତା ଲାଗୁଛେ ଦର୍ଶକ ବନ୍ଧୁ, ନିହାତି ଭାବେ କମେଣ୍ଟ କରିକି ବତଉଥିବେ ଆମକେ। ଆଉ ବି କାଣା କଲେ ଆମର ଅଞ୍ଚଳର ଯେତିକି ବି କୀର୍ତ୍ତନ ଭକ୍ତମାନେ ଅଛନ୍, କୀର୍ତ୍ତନ ପ୍ରେମୀମାନେ ଅଛନ୍, ସମସ୍ତଙ୍କର ପାସ୍କେ ଏଇଭଳିଆ ନୂଆ ନୂଆ ଜିନିଷ ଆମେ ଦେଖାବାର୍କେ ଚେଷ୍ଟା କରିଛୁଁ। ଆଉ ବି କେନ୍ ଉପାୟ କଲେ ଏ ଜିନିଷଟା ଆଉ ଟିକେ ଆଗକେ ବଢ଼ି ପାରବା, ଆମର ଅଞ୍ଚଳର ସବୁ କୀର୍ତ୍ତନ ଭକ୍ତମାନେ ଏନ୍ତା କୀର୍ତ୍ତନ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିବେ, ତାର ବି ମତାମତ ଦେବେ ଆମର କମେଣ୍ଟ ମାଧ୍ୟମରେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗୁଛେ ନିହାତି ଭାବେ କମେଣ୍ଟ କରି ବତଉଥିବେ। ଆଉ ମୁଇଁ ଅନୁରୋଧ କରମି, ଟିକେ ଶ୍ରୀ ଚୈତନ୍ୟଙ୍କର କିଛି ଗୋଟେ ଝଲକଟେ ଦେମା ଆମର ଦର୍ଶକମାନଙ୍କୁ।
ହଁ। କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, ତୋର ମୁଖ ଦେଖିବା ଯାଉ ଏ ଜୀବନ ବାପ ଧନ, ଆରେ ବାପ ଧନ ରେ, ତୁ ଅଟୁ ମୋ ଜୀବର ଜୀବନ ରେ ବାପ ଧନ, ଆରେ ବାପ ଧନ ରେ, ତୁ ଅଟୁ ମୋ ଜୀବର ଜୀବନ ରେ। କେତେ ଓଷା ବ୍ରତ କରି ପାଇଥିଲି ତତେ, କେତେ ଓଷା ବ୍ରତ କରି ପାଇଥିଲି ତତେ, ନବଦ୍ୱୀପେ ଭାଗ୍ୟବତୀ ବୋଲୁଛନ୍ତି ମତେ ବାପ ଧନ, ଆରେ ବାପ ଧନ ରେ, ତୁ ଅଟୁ ମୋ ଜୀବର ଜୀବନ ରେ।
ଯାଉ, ବଡ଼ା ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଇ ଜିନିଷଟା, ଇ ଗୀତ ମାନେ ଯେତ୍କି ବି ଏବେ କୀର୍ତ୍ତନ ପାର୍ଟି ମାନେ ବାହାରୁଛନ୍, କୀର୍ତ୍ତନ ମାନେ ଶିଖବାର୍କେ ଚେଷ୍ଟା କରୁଛନ୍, ଆଉ ବି ପୁରୁଣା ପୁରୁଣା ପାର୍ଟି ମାନେ ବି ଯେନ୍ ମାନେ କି ମାନେ ବିଭିନ୍ନ ୟୁଟ୍ୟୁବ ମାଧ୍ୟମରେ ଗୋଟେ ଗୋଟେ ନୂଆ ନୂଆ ପରିଚୟ ସୃଷ୍ଟି କରିଛନ୍, ଇ ଜିନିଷଟାକେ ଭୁଲି ଯାଉଛନ୍। ମାନେ ନା ଗୌରାଙ୍ଗ ଜନ୍ମ ଦେଖବାର୍କେ ମିଲୁଛେ, ନା ଗୌରାଙ୍ଗ ସନ୍ନ୍ୟାସ ଦେଖବାର୍କେ ମିଲୁଛେ। ତ କେନ୍ ଭଳିଆ କୀର୍ତ୍ତନଟା ହଉଛେ ସେଟା ଆପଣମାନେ ବୁଝିପାରୁଥିବେ। ଆଉ ପ୍ରକୃତରେ ଆମର ବାପ ଅଜା ସମୟତେ ଯେନ୍ ଭଳିଆ କୀର୍ତ୍ତନଟା ହଉଥିଲା, ଏନ୍ତା ହିଁ ଗୀତ ମାନେ ହଉଥିଲା, ଆଉ ଏନ୍ତା ଗୀତରେ ହିଁ ଭାବ ବିହ୍ୱଳ ହେଇକରି ଭକ୍ତି ମାଧ୍ୟମରେ ସେ କୀର୍ତ୍ତନଟା ହଉଥିଲା। ସେଥିର୍ଲାଗି ବୋଲିକରି ତ ମାନେ କୀର୍ତ୍ତନଟା ବେଶୀ ମିଠା ଲାଗୁଥିଲା। କିନ୍ତୁ ଆଜକାଲି କୀର୍ତ୍ତନଟା ଟିକେ ଅଲଗା ଲାଗୁଛେ କି ନାଇଁ? କିନ୍ତୁ ଯାହା ବି ହଉ, ମାନେ ସେ ଜିନିଷଟାକେ ସେ ବଞ୍ଚେଇକରି ରଖିଛନ୍, ସେଟା ସବୁଠାରୁ ବଡ଼ଟେ କଥା। ଆଉ ଯେନ୍ତାକି କିଛି ଦିନ ଆଗରୁ ଆମେ ଜଣେ କୀର୍ତ୍ତନ ଗୁରୁକେ ଭେଟିଥିଲୁ, ତାଙ୍କର ଗୋଟେ ସାକ୍ଷାତକାର ନେଇଥିଲୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ସେ ବି ଏଇ କଥା କହୁଥିଲେ ଯେ ବର୍ତ୍ତମାନର ଯୁଗ ଯେନ୍ ପ୍ରକାର ଢଙ୍ଗରେ କୀର୍ତ୍ତନଟା ହଉଛେ, ଇହାଦେ କୀର୍ତ୍ତନକେ ଗୋଟେ ଉପହାସ କଲା ଭଳିଆ ହଉଛେ ବୋଲିକିରି। କିନ୍ତୁ ସେ ଜିନିଷଟା ଇ ଲହଙ୍ଗେର ଗାଁ ଦେଖବାର୍କେ ନିପନ ଆଜ୍ଞା। ଆମେ ଆଇଛୁ, ଅନେକ ଥର ଭେଟିଛୁ। ଇ ଲହଙ୍ଗେର ଗାଁ ଗୋଟେ କଳାର ଗାଁ, ଗୋଟେ କଳାକାର ମାନଙ୍କର ଗାଁ। ଆଉ ଇ ଗାଁର ପେନ୍ ପବନ ମାଟିରେ ହିଁ ସେ କଳାର ମାନେ ଉପସ୍ଥିତିଟା ଦେଖବାର୍କେ ମିଲସି, ବାରି ହେଇ ପଡୁଥିସି। ଇ ଗାଁରେ ଗଣା ବଜା ଠାରୁ ନେଇ କରିକିରି ଡାଲଖାଇ, ରସରକେଲି, ମାଇଲା ଜଡ଼ନୁ ଘୁଡ଼କାନୁ ନେଇକରି ବଇଁଶୀ, ତାର ସାଙ୍ଗେ ସାଙ୍ଗେ ଆର୍ ବି ଅନେକ ଗୁଡ଼େ କଳାକାର ଦେଖବାର୍କେ ମିଲସି। ଯାହା ହଉ, ସେ ଗାଁର ଝି ତାର ଦିହ ଯଦି ସେ କଳାଟା ନାଇଁ ଥିବା ବୋଇଲେ ବହୁତ ବଢ଼ିଆ କଥା ହେ। କିନ୍ତୁ ଆମେ ସେ ଭଳିଆ କୀର୍ତ୍ତନ ଭକ୍ତ ଗୁଟେ ପାଇକରି ନିହାତି ଭାବେ ଏଇ ଲହଙ୍ଗେର ଗ୍ରାମବାସୀ ନିଜକେ ଗର୍ବ ଅନୁଭବ କରବେ। ବହୁତ ସୁନ୍ଦର କଣ୍ଠଟେ ରହିଛେ। ଆଉ ଦର୍ଶକ ବନ୍ଧୁ, ନିହାତି ଭାବେ ଆଜିର କାର୍ଯ୍ୟକ୍ରମଟା ଆପଣମାନକେ ସବୁବେଲେ ଭଲ ଲାଗୁଥିବା। ଗୋଟେ ନୂଆ ଧରଣର ଆମେ ସାକ୍ଷାତକାରଟା ଆପଣମାନକେ ଦେଖଉଥିଲୁ। ଯଦି ଏନ୍ତା ଦେଖବାର୍କେ ଚାହୁଁଛନ୍, ଆମକେ ଯୋଗାଯୋଗ କରବେ, ତାର ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ବତାବେ ଯେ କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା। ଆଉ ପ୍ରୋଗ୍ରାମକେ ଶେଷ କର୍ମା। ଶେଷ କରବାର ପୂର୍ବରୁ ସେଇ ଆମର ପୁରୁଣା ଅଭ୍ୟାସ ଯେ କାଣା ହେସି, ଯେତେବେଲେ ଆମେ ପ୍ରୋଗ୍ରାମକେ ଶେଷ କରବାର୍କେ ବସସୁଁ, ଆମର ଦର୍ଶକ ମାନକେ ଟିକେ ନଚେଇ କରି ଯାଏସୁଁ। ହେଲା, ତ ଟିକେ ନଚାମା। ଗୋଟେ ଦୁହା ଗୀତ ହେବା, ଯେନ୍ ଦୁହା ଗୀତରେ ଟିକେ ନାଚବେ ଦର୍ଶକ ମାନେ। ତାରପରେ ପ୍ରୋଗ୍ରାମକେ ଶେଷ କର୍ମା।
ସଜନୀ ଚାଲ ଯିବା, ସଜନୀ ଚାଲ ଯିବା ଯମୁନା କୂଳକୁ, କାହ୍ନୁକୁ ଦେଖିବା ବୋଲି ଲୋ, କାହ୍ନୁକୁ ଦେଖିବା ବୋଲି। ସଜନୀ ଚାଲ ଯିବା, ସଜନୀ ଚାଲ ଯିବା ଯମୁନା କୂଳକୁ, କାହ୍ନୁକୁ ଦେଖିବା ବୋଲି ଲୋ, କାହ୍ନୁକୁ ଦେଖିବା ବୋଲି। ତାର ପାଦରେ ମୋ ପାଦ ଛନ୍ଦା, ତାର ମନରେ ମୋ ମନ ବନ୍ଧା। ତାର ପାଦରେ ମୋ ପାଦ ଛନ୍ଦା, ତାର ମନରେ ମୋ ମନ ବନ୍ଧା। ମନକୁ ନେଲା କିଣି ଲୋ, କାହ୍ନୁକୁ ଦେଖିବା ବୋଲି ଲୋ, କାହ୍ନୁକୁ ଦେଖିବା ବୋଲି। ସଜନୀ ଚାଲ ଯିବା, ସଜନୀ ଚାଲ ଯିବା ଯମୁନା କୂଳକୁ, କାହ୍ନୁକୁ ଦେଖିବା ବୋଲି ଲୋ, କାହ୍ନୁକୁ ଦେଖିବା ବୋଲି।
ଯାହା ହଉ, ବହୁତ ସୁନ୍ଦର ଲାଗୁଛେ। ଯିବାର୍କେ ଇଚ୍ଛା ନି ହେବାର ଆଜିର ଏଇ ପ୍ରୋଗ୍ରାମ ସାରିକରି, କିନ୍ତୁ କାଁ କର୍ମା, ସମୟ କାହାକେ ଅପେକ୍ଷା ନି କରେ। ବହୁତ ଜଲ୍ଦି ଆମକେ ବି ପ୍ରୋଗ୍ରାମ ଶେଷ କରବାର ଅଛି ଆଉ ଶେଷ ହିଁ କରୁଛୁ। ଆଉ କେନ୍ତା ଲାଗୁଥିଲା ଆଜିର ପ୍ରୋଗ୍ରାମ, ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ନୂଆ ନୂଆ କୀର୍ତ୍ତନ ଭକ୍ତ ତା ତଥା ଅନେକ ଗୁଡ଼ାଏ କଳାକାରମାନଙ୍କ ସାଙ୍ଗେ। ସେତିକି ବେଳେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ। बोल वृंदावन बिहारी लाल की राधा माधव की बोल भाई प्रेम से।
जय। जय।
ରାଧେ ଶ୍ୟାମ।